ହେଉଛି ପେପର୍ 2 ଆର୍ଟ୍ସର ଇଂଲିଶର ଯେଉଁ ସ୍ପେଶାଲ OTET ଯେଉଁ ଏକ୍ଜାମ୍ ଆଜି ହେଇଥିଲା, ତାର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି, ଦେଖନ୍ତୁ, ଆଉ ମୁଁ କିଛି କହିବିନି, ସିଧା ସିଧା ଷ୍ଟାର୍ଟ କରିଦେଉଛି। This page is about the early life of Lakshmibai. ଏ ପେଜ୍ଟି କାହା ବିଷୟରେ ଲେଖା ହେଇଛି ନା ଏର୍ଲି ଲାଇଫ୍ ଅଫ୍ ଲକ୍ଷ୍ମୀବାଇ ବିଷୟରେ ଲେଖା ହେଇଛି। ଠିକ୍ ଅଛି। Where was Lakshmibai born? Lakshmibai କେଉଁଠି ଜନ୍ମ ହେଇଥିଲେ? ଇନ୍ କାଶୀ। ଠିକ୍ ଅଛି। ତାର 61ର ଆନ୍ସର୍ ହେଲା ଏ, ଆଉ 62ର ଆନ୍ସର୍ ହେଲା ଡି। ତାପରେ 63ର କ'ଣ ହେଲା? ତାର ଆନ୍ସର୍ ହେଲା ବିଥୁର। ଠିକ୍ ଅଛି। ହଁ, which of the following was the nickname of Lakshmi Bai called by the Peshwa? ୟାର ନିକନେମ୍ ହେଉଛି, ଲକ୍ଷ୍ମୀବାଇର ନିକନେମ୍ ହେଉଛି ମାନୁ। ଠିକ୍ ଅଛି। ତାପରେ Manikarnika became Lakshmi Bai, the Rani of Jhansi, because she was married to Gangadhar Rao, the king of Jhansi. ତା ପ୍ରପର ଆନ୍ସର୍ ହେଲା ଏ। ଠିକ୍ ଅଛି। ତାପରେ ଆମେ 66 ନମ୍ବରକୁ ଯିବା। He in the first stanza of poem is used for the miller. Okay, he ମାନେ ଯାହା ବିଷୟରେ କୁହାଯାଇଛି। Okay, he in the first stanza of poem is used for the miller. First ଷ୍ଟାଞ୍ଜାରେ କାହା ବିଷୟରେ ଲେଖା ହେଇଛି ନା ଦ ମିଲର ବିଷୟରେ ଲେଖା ହେଇଛି। ତାପରେ ଆସ ଆମେ 67କୁ ଯିବା। Which word is mentioned in the poem? କେଉଁ ୱାର୍ଡ଼ ବିଷୟରେ ଏଇ ଯେଉଁ ପଏମ୍ରେ ଲେଖାଯାଇଛି? ମାନେ ଲାର୍କ। ଠିକ୍ ଅଛି। Who is the happier than anyone described in the poem? ୟାର ସଠିକ୍ ଆନ୍ସର୍ ହେଲା ଦ ମିଲର, ଡି ନମ୍ବରଟା। ତାପରେ 69ଟା, the miller took off his hat. Which of the following words can be used in place of underline phrase? ମୁଁ ଭାବୁଛି ଏଇଟା ସି ନମ୍ବରଟା। Okay, who live with the miller? ମାନେ ୟାର ପ୍ରପର ଆନ୍ସର୍ ହେଲା D, miller's wife and three children. ତାର ଇଏ ପଏମ୍ଟା ଯଦି ଭଲରେ ପଢ଼ା ହେଲେ ବା ପଢ଼ିବ କହିଲେ ଅଟୋମେଟିକ୍ ତୁମେ ଜାଣିପାରିବ। ଠିକ୍ ଅଛି। 71ର କ'ଣ ହେଲା? ସ୍ପିକିଂ ସ୍କିଲ୍, ଏ ନମ୍ବରଟା। ତାପରେ 72ର ହେଲା writing. The knowledge of punctuations can be tested through. ଯଦି ଯେକୌଣସି ଲୋକ ଯଦି କୌଣସି ଲେଖିଲେ କେଉଁଠି ପ୍ରୋନାଉନ୍ସିଏସନ୍, ସରି, କେଉଁଠି କମା, ଫୁଲ୍ ଷ୍ଟପ୍, ଓକେ, ଏସବୁ କମା, ଫୁଲ୍ ଷ୍ଟପ୍ ଆଉ ଆପୋଷ୍ଟ୍ରଫି କେମିତି କେଉଁଠି କ'ଣ ଲେଖା ହେଉଛି, ପଞ୍ଚୁଏସନ୍ ସବୁ ଶିଖିପାରିବା ନା କ'ଣ ରାଇଟିଂ କଲେ। ଓକେ। ତାପରେ 73, continuous comprehensive, sorry, continuous comprehensive evaluations aim at assessing learners. ମାନେ ୟାର ପ୍ରପର ଆନ୍ସର୍ ହେଲା ଏ। ଠିକ୍ ଅଛି। ତାପରେ 74, parallel writing for class sixth and seventh ପାଇଁ ଲର୍ଣ୍ଣର କମ୍ସ ଅଣ୍ଡର, କେଉଁ ଅଣ୍ଡରରେ ଯାଉଛନ୍ତି ସେମାନେ ନା ଫ୍ରି ରାଇଟିଂ ଅଣ୍ଡରରେ ଯାଉଛନ୍ତି। ତାପରେ 76ର କ'ଣ ହେଲା? 76ର ନମ୍ବର ହେଲା use of grammar in language. Okay, teaching grammar should focus on. ଆମେ ଯେଉଁ ଗ୍ରାମାର ପଢ଼ଉଛୁ ଇଂଲିଶର, ତାର ମେନ୍ ଫୋକସ୍ ହେଲା କେଉଁଠି ଦେବାକୁ ଆବଶ୍ୟକ? Use of grammar in language. Okay, in India English is the taught as a second old language because. ଇଣ୍ଡିଆରେ ଯେଉଁ ଲାଙ୍ଗୁଏଜ୍ ପଢ଼ା ହେଉଛି, ଇଂଲିଶ ଲାଙ୍ଗୁଏଜ୍ ପଢ଼ା ହେଉଛି, କ'ଣ ପାଇଁ ପଢ଼ା ହେଉଛି ନା କାରଣ ନା English is a foreign language. Okay, ଆମେ ଯେଉଁ ଓଡ଼ିଶାରେ ରହୁଛୁ, ଓଡ଼ିଆ ଭାଷା ହେଉଛି ଆମର ପ୍ରଥମ ଲାଙ୍ଗୁଏଜ୍, ଫାର୍ଷ୍ଟ ଲାଙ୍ଗୁଏଜ୍। ଓକେ। ତାପରେ ଦେଖ 77, which of the following are receptive skills ହେଲା। ମୁଁ ଭାବୁଛି, ମୁଁ ଡାଉଟ୍ରେ ଅଛି, ଲିସନିଂ ଆଣ୍ଡ ସ୍ପିକିଂ। ଠିକ୍ ଅଛି। ୟାର ଫୋନେଟିକ୍ର 78ର I think C number ହେବ। ତାପରେ ହେଲା 79, ଦେଖନ୍ତୁ, which is not a feature of learner centered? ୟାର ହେଉଛି ଡି ନମ୍ବର, 79ର ଡି ହେବ। ତାପରେ କ'ଣ ଏଇଟା 80 ନମ୍ବରଟା, reading non details text help children develop their skill in. ୟାର ପ୍ରପର ଆନ୍ସର୍ ହେଲା ଏକ୍ସଟେନ୍ସିଭ୍ ରିଡ଼ିଂ। ଓକେ, ଏକ୍ସଟେନ୍ସିଭ୍ ରିଡ଼ିଂ ଯଦି ଯେକୌଣସି ଷ୍ଟୁଡେଣ୍ଟ କରିବ, ସେ ଟୋଟାଲ୍ ନୋ ଡିଟେଲ୍ସ ଟେକ୍ସଟ ସେ ପାଇବ। ଓକେ, ଟେକ୍ସଟରେ ଯାହା ପଢ଼ିବ ତାର ଡିଟେଲ୍ସ କିଛି ପାଇପାରିବ ନାହିଁ। ତାପରେ କ'ଣ?
ଲାଷ୍ଟ ଇଭିନିଂ, ଏଇଟା ଗ୍ରାମର ପଡ଼ିଲା। Last evening she dash 4 hours at the airport. ୟାର ପ୍ରପର୍ ଆନ୍ସର୍ ହେଲା ହାଜ୍ ସ୍ପେଣ୍ଟ। ଓକେ, 82ର ନମ୍ବର ହେଲା from Tara has lived in the same flat from 7 years ହେବ, ସି ନମ୍ବର 82ର। ଆଉ 83 ନମ୍ବର ଦେଖନ୍ତୁ, I still have fever, I think କ'ଣ ହେବ answer? I think I will see a doctor. Okay, ତାପରେ ହେଲା 84। 84 ଆନ୍ସର୍ ହେବ ହାଜ୍ ବିନ୍ ସଲ୍ଡ। ତାପରେ 85ର ନମ୍ବର ହେଲା the street you live in is very quiet. Okay, ତାପରେ 86, education in India is dash than education in the US, more affordable. Okay, ତାପରେ ହେଲା 87। 87 କ'ଣ ହେଲା? ତାର ଆନ୍ସର୍ ହେଲା if. Okay, I must congratulate you, ଏଇଟା ହେବ ଫର୍ ୟୋର୍ ସକ୍ସେସ୍। 89ର ହେବ, ହଁ, 88ର ଆନ୍ସର୍ ହେଲା ବି। ତାପରେ ହେଲା 89। 89ର ଆନ୍ସର୍ ହେଲା Virat asked if he could pay by card. ତାର ପ୍ରପର୍ ଆନ୍ସର୍ ହେଲା ସି। 90ର କ'ଣ? He is trying to stop smoking. Which of the following can be replaced in underline? Give up. ଗୋଟେ ଜିନିଷକୁ ଛାଡ଼ିଦେବାଟା କ'ଣ କୁହାଯିବ? ଗିଭ୍ ଅପ୍। ଓକେ, ଆମେ ୟାର କୋଶ୍ଚିନ୍ ଆନ୍ସର୍ କଲୁ। ଯଦି କୌଣସି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଠିକ୍ ଅଛି? ବା ଯଦି ଭୁଲ ଥିଲେ କ୍ଷମା କରିବେ। Okay, bye.